ଏମିତି ଆଜ୍ଞା ମେଡିକାଲ ନେଇକି ଯାଇଛନ୍ତି। ଆଉ ଗଲା ପରେ ସିଏ ଆଜ୍ଞା ଡସିକି ଆସିନାହାନ୍ତି।
ଆଜ୍ଞା, ମୁଁ ତଳ ଛକ ପଟୁ ଆସୁଥିଲି, ସାଇକେଲ ଖରାପ ମୋର, ଚାଲି ଚାଲି ଆସୁଥିଲି ବାଁ ପଟେ, ସିଏ ପଛ ପଟୁ ଆସିକି ବାଡ଼େଇଛି।
ନା, ଆପଣ ସାଇକେଲ ଆସୁଥିଲେ?
ହୁଁ, ଗଡ଼େଇ ଗଡ଼େଇ ଆସୁଥିଲି, ସିଏ ପଛ ପଟୁ ଆସିକି ବାଡ଼େଇ ଦେଲା ଆଉ।
ମାନେ କୋଉ ସିଏ କୋଉଥିରେ ଆସୁଥିଲେ ଆଜ୍ଞା?
ସିଏ କାରରେ।
ଆଚ୍ଛା, କାର। ତାପରେ ଆପଣଙ୍କ ଆକ୍ସିଡେଣ୍ଟ ହେଲା ପରେ ଆପଣ
ମୁଁ ଆଉ ପଡିଗଲି, ମୋର ଆଉ ଇଏ ନାହିଁ, ଜ୍ଞାନ ନାହିଁ, ଛିଟିକି ହେଇକି ପଡିଛି। କେତେବେଳେ ଉଠିଲି, କିଏ ନେଲା, କଣ କଲା।
ଆପଣଙ୍କ ନାଁ କଣ ଆଜ୍ଞା?
ମୁଁ ସୁରେଶ କୁମାର ବେହେରା।
ଆପଣ ମେଡିକାଲ କେମିତି ଗଲେ?
ଆମର ସେ ପିଲା ଯୋଡେ ନେଇଗଲେ। ହଁ, ଆମ ଗାଁର ପିଲା ଯୋଡେ।
କାର ଆକ୍ସିଡେଣ୍ଟ ହେବା ପରେ ସେ କାର ଅବସ୍ଥା କଣ?
ମୁଁ ତ ଆଉ ଦେଖିନି, କଣ ଗଛରେ ବାଡେଇ ଦେଇଛି, ଆଗଟା କଣ ଚୋପା ହେଇଯାଇଛି ତାର, ଆଉ ଏତେ ନଜର ନାହିଁ ମୋର ଭଲ କି।
ଆପଣ ଯୋଉ ଟ୍ରିଟମେଣ୍ଟ ବର୍ତ୍ତମାନ ଚିକିତ୍ସା ହେଲେ, ମୁଁ ଟ୍ରିଟମେଣ୍ଟ ଆପଣ ନିଜେ ହେଇଛନ୍ତି ନା କିଛି?
ନାଇଁ, ସେମାନେ ଆସିନାହାନ୍ତି କି ଦେଖା ହେଇନାହାନ୍ତି, ପଚାରି ନାହାନ୍ତି।
ମାନେ ଆପଣ ଦୁର୍ଘଟଣା ହେବା ପରେ ସେମାନେ ଆଉ ଆପଣଙ୍କ ପାଖକୁ ନେଇନାହାନ୍ତି ମେଡିକାଲ?
ନା,
ଆପଣ
ମୋ ପାଖରେ କେହି ନାହାନ୍ତି, ଖାଲି ଆମ ଗାଁ ପିଲା ଯୋଉ ଯୋଡେ ତିନିଟା ଥିଲା, ଆଉ ସେମାନେ ବି କେହି ଆସିନାହାନ୍ତି ଆଜ୍ଞା।
କଣ କଣ ଆପଣଙ୍କର ଆଘାତ ହେଇଛି?
ଆପଣ ତ ଦେଖୁଛନ୍ତି, ମୁଁ ଆଉ କଣ କହିବି।
ମୁଣ୍ଡରେ ଆଜ୍ଞା ଆଘାତ ହେଇଛି?
ମୁଣ୍ଡ କଣା ହେଇଯାଇଛି, ଗୋଡ, ହାତ।
କୋଉଠିକି ନେଇଥିଲେ? ଖଣ୍ଡପଡ଼ା। କଣ ରିଟର୍ନ କରିଦେଲେ ତାହେଲେ?
ରିଟର୍ନ ସେ ଯାହା ଟ୍ରିଟମେଣ୍ଟ କରିବା କଥା କଲେ।
କଣ ଆଜ୍ଞା ପରିଚୟ ଆପଣଙ୍କର?
ଆମ ଗାଁ ଖୁଣ୍ଟପଡ଼ା। ସ୍ୱାମୀ ଏମିତି ସାଇକେଲଟାକୁ ଧରିକି ଆସୁଥିଲେ, ବାଟରେ ଆସୁ ଆସୁକା ତାଙ୍କ ପଛପଟୁ ଆସିକି ଗାଡ଼ି ଧକ୍କା କରିଦେଇଛନ୍ତି। ଦିଟା ପିଲା କେମିତି ସିଏ ନେଲେନି, କିଛି ମେଡ଼ିକାଲ ଖର୍ଚ୍ଚ ଦେଲେନି କି ନେଇକି ଗଲେନି ବି, ସାଥିରେ ବି ଆସିଲେନି। ଆମେ ଦିଟା ପିଲା ଆମର, ଆମେ କେମିତି ଚଳିବୁ? ଗାଡ଼ି ଧକ୍କା କରିକି ଗଲେ ସେ ସମିତି ହବ, ଆମେ କେମିତି ଚଳିବୁ? କେମିତି ଆମେ ଗରିବ ଲୋକ, ଆଉ ସେ ଏଇ ଅବସ୍ଥାରେ ପଡ଼ିଲେ ଆମେ କେମିତି ଚଳିବୁ? ଆଉ ଆମେ ଏଇଠି ମୁଣ୍ଡରେ ହାତ ଦେଇକି ବଇଛୁ। ଏବେ ତୁରନ୍ତ କେମିତି କଣ ଚଳିବୁ ଆମେ, କେମିତି ଆମ ସ୍ୱାମୀ କେମିତି ଭଲ କରିବେ, କେମିତି ଖର୍ଚ୍ଚ ବାର୍ଚ୍ଚ କେମିତି କରିବୁ, କେମିତି ଇଏ ଭଲ ହବ ସିଏ, ଆଉ ଟିକେ କରନ୍ତୁ। ଆମେ ଗରିବ ଲୋକ ବୋଲି ଆମେ କିଛି କରିପାରୁନୁ, ସିଏ ବି ଆଉ ଆମେ ବି କହିପାରୁନୁ, ସିଏ ବି ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି, ଆଉ କେମିତି ଆମେ ଚଳିବୁ? ଆରତ।
କଣ?
ଆରତ ଗାଡ଼ି ଆସିଥିଲା।
ସେ ଆଜ୍ଞା ସମିତି ସଭ୍ୟଙ୍କ ନାଁ କଣ?
ଆରତ।
ସେ କୋଉ ପଞ୍ଚାୟତର ସମିତି ସଭ୍ୟ?
ନିମାଣି ପଞ୍ଚାୟତ।
ସେ ଆକ୍ସିଡେଣ୍ଟ କଲା ପରେ ଆପଣଙ୍କ ସ୍ୱାମୀ କଣ କୌଣସି ପ୍ରକାର ସେ କିଛି ବୁଝାବୁଝି କଲେ?
ନା, କିଛି ବୁଝାବୁଝି କରିନାହାନ୍ତି କି ଆଉ ମେଡିକାଲ ନେଲେନି କି କୋଉ ଅବସ୍ଥାରେ ପଡ଼ିଲେ ବି ସିଏ ବି ଆଉ ଉଣ୍ଡିଲେନି, ଆଉ କିଛି କଲେନି। ଆଉ ଆମେ ମେଡିକାଲ ନେଇକି ଆମେ ଏଇଠି ମୁଣ୍ଡରେ ହାତ ଦେଇକି ବଇଛୁ, କି ଆମ ପରିବାର ଚଳିବ କି ଆମ ସ୍ୱାମୀ କେମିତି ଭଲ ହବ କି କଣ, କିଛି ବୁଝିବାର ନାହିଁ କି କିଛି କରିବାର ନାହିଁ। ଆମେ ବି ଗରିବ ଲୋକ, ଆମ କଥା କିଏ ବୁଝୁଛି? କାହାକୁ କହିବୁ ଆମେ ବି?
କଣ କହିବେ ଆଜ୍ଞା, ଏଇ ଯୋଉ ଆକ୍ସିଡେଣ୍ଟ ହେଇଛି, କେମିତି କଣ ଆକ୍ସିଡେଣ୍ଟ ହେଇଛି?
କେମିତି କଣ ହେଇଛି ଆଜ୍ଞା, ଆମେ ତ ନଥିଲୁ, ଆମେ ଯାଇଥିଲୁ ରାଲିରେ କିନା। ରାଲିରୁ ସେଠି ଯାଇ ପହଞ୍ଚିଲା ବେଳକୁ ଫୋନ ଗଲା ଯେ ସାଙ୍ଗ ପିଲାର ଆମର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଆମେ ଦୌଡ଼ିକି ଆସି ମେଡ଼ିକାଲରେ ହିଁ ଦେଖିଲୁ। ମେଡ଼ିକାଲରେ ଦେଖିଲା ବେଳକୁ ପଚରା ପଚରି ଗଲା ବେଳକୁ ଯୋଉ ନିମାଣି ପଞ୍ଚାୟତ ସମିତି ସଭ୍ୟ ସେ ତାଙ୍କରି ଗାଡ଼ି ବୋଲି ଜଣାପଡ଼ିଲା ପଚରା ପଚରି କିନା। ସେ କିନ୍ତୁ ସିଏ ବି ସେଠି ମେଡ଼ିକାଲ ଯାଇଥିଲେ, ତାଙ୍କର ବି କିଛି ରିପ୍ଲାଏ ନାହିଁ କୌଣସି, କଣ ହେଇଛି କଣ ନ ହେଇଛି ବୋଲି ସେ ବି ଟିକେ ପଚରା ପଚରି ନାହିଁ। ତାଙ୍କର ବି 7-8 ଲୋକ ଯାଇଥିଲେ, ସେମାନେ ବି କିଛି କହିବାର ନାହିଁ। ଆମେ ଏଠୁ ଆମ ପିଲାଙ୍କୁ ଏଠୁ ଦେଖିଲୁ, ଟ୍ରିଟମେଣ୍ଟ କଲୁ, ଏକ୍ସରେ କରିବା ପାଇଁ ବାହାରକୁ ଆଣିକି ଆସିଲୁ। ମେଡ଼ିକାଲ ଭିତରେ ନଥିଲା ସୁବିଧା ବୋଲି ବାହାରକୁ ଆଣିକି ଆସିଲୁ, ବାହାରେ ଏକ୍ସରେ କଲୁ, ଦେଖିଲୁ ଆମ ପିଲାର ଯାହା ହେଇଛି, ଆମେ ତାଙ୍କୁ ନେଇକି ଆସିଲୁ। ଆଉ ସେଠି
ଆପଣଙ୍କର ଯୋଉ ଭାଇଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ନେଇଥିଲେ, ସେ ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ ହେଲା, କିଏ କଲେ?
ନାଇଁ, ହାତରୁ ହେରା ଖର୍ଚ୍ଚ ହେଇଛି।
ଆପଣ ନିଜେ ଖର୍ଚ୍ଚ କଲେ?
ଆଜ୍ଞା।
ସେ ଯୋଉ ବର୍ତ୍ତମାନ ଯୋଉ ଦୁର୍ଘଟଣା ଘଟେଇଲେ, ଯୋଉ ଭାଇ ଆମ ସମିତି ସଭ୍ୟ କହୁଛନ୍ତି, ତାଙ୍କ ନାଁ କଣ?
ଆରତ ବନ୍ଧୁ ବେହେରା।
ସେ ନିଜେ ଗାଡି ଚଲାଉଥିଲେ?
ସିଏ କିଏ ଚଲାଉଥିଲା କିନ୍ତୁ ତାଙ୍କରି ଗାଡ଼ି ବୋଲି ଆମେ ସୂଚନା ପାଇଲୁ।